ନମସ୍କାର, ପ୍ରଣାମ, ଓମ୍ ସାଇରାମ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ, ଆଜିର ଏହି ସୁନ୍ଦର ସାଇ ଅନୁଭୂତିର କଥା ଆରମ୍ଭ କରିବା ପୂର୍ବରୁ କହି ରଖେ, କେମିତି ଲାଗୁଛି ଆମର ଏହିସବୁ ଭିଡ଼ିଓ ଗୁଡ଼ିକ? ବୋଧହୁଏ ୟୁଟ୍ୟୁବ ଓଡ଼ିଆରେ ଆପଣମାନେ ବାବାଙ୍କ ବିଷୟରେ ଏତେ ଭିନ୍ନ ଭିନ୍ନ ବିଷୟବସ୍ତୁକୁ ନେଇ ଭିଡ଼ିଓ ସବୁ ପାଇବେ ନାହିଁ। ସୁତରାଂ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି ଚାହିଁବେ ତେବେ କେବଳ ଏହି ସାଇ କିଶୁନ ଚ୍ୟାନେଲ ନୁହଁ, ବହୁ ଦର୍ଶକ ଯେଉଁମାନେ ବାବାଙ୍କର ବିଷୟରେ କିଛି ଜାଣିନଥିବେ, ଆପଣମାନଙ୍କର ସହଯୋଗ ଫଳରେ ସେମାନେ ମଧ୍ୟ ବାବାଙ୍କ ସହ ଜଡ଼ିତ ହୋଇପାରିବେ। ତେଣୁ ଏହିସବୁ ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ହଁ, ପୁଣି ଥରେ କହି ରଖେ, ଯଦି ସାଇ କିଶୁନ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତେବେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭୁଲିଯିବା ଆଗରୁ ଆଜିର ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦେଖିବାକୁ ଗଲେ ଏହିସବୁ କାମ ବହୁତ ସହଜ। ଆମେ କ'ଣ ବାବାଙ୍କ ପାଇଁ ଏତିକି କାମ କରିପାରିବାନି? ଜୟ ଶ୍ରୀ ସାଇ। ହଁ, ଆଜି ଆପଣମାନଙ୍କର ସ୍ନେହ, ଭଲ ପାଇବା ଏବଂ ସର୍ବୋପରି ସାଇନାଥଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଏହି ପ୍ରିୟ ସାଇ କିଶୁନ ସାଇ ପରିବାର ଆଗକୁ ଆଗକୁ ବଢ଼ିପାରୁଛି। ଆଶା ଆପଣମାନେ ଏହିପରି ଭଲ ପାଇବା ରଖିଥିବେ। ଆଗକୁ ବହୁତ ଭଲ ଭଲ ପ୍ରୋଗ୍ରାମ ଆପଣମାନଙ୍କ ପାଇଁ ଆମେ ପ୍ରସ୍ତୁତ କରିବୁ। ହଁ, ଗତ ଶ୍ରୀ ସାଇ ଅନୁଭୂତିର ଅଧ୍ୟାୟଟି କ'ଣ ଦେଖିଥିଲେ? ଯଦି ଦେଖିପାରି ନାହାନ୍ତି ତେବେ ଉପରେ ଥିବା I ବଟନରେ କ୍ଲିକ୍ କରି କିମ୍ବା ଡେସ୍କ୍ରିପସନରେ ଥିବା ଲିଙ୍କରେ ମଧ୍ୟ କ୍ଲିକ୍ କରି ତାହା ଦେଖିପାରିବେ। ହଁ, ଆପଣମାନେ ମଧ୍ୟ ଚାହିଁଲେ ନିଜର ସାଇ ଅନୁଭୂତି ଆମକୁ ପଠାଇ ପାରିବେ ଆମର ହ୍ୱାଟ୍ସଆପ୍ ନମ୍ବର 6370198922 ମାଧ୍ୟମରେ। ସୁତରାଂ ବିଭିନ୍ନ ସାଇ ଭକ୍ତଙ୍କର ଭିନ୍ନ ଭିନ୍ନ ଅନୁଭୂତିକୁ ସାଉଁଟି ଆଣି ଆମେ ପ୍ରସ୍ତୁତ କରୁଛୁ ଏହି ଶ୍ରୀ ସାଇ ଦିବ୍ୟ ଅନୁଭୂତିର ଭିଡ଼ିଓ। ତାହେଲେ ଆସନ୍ତୁ ଶୁଣିବା ଆଜିର ସାଇ ଭକ୍ତଙ୍କର ଦିବ୍ୟ ଅନୁଭୂତି। ଓମ୍ ସାଇରାମ। ଆଜିର ଅନୁଭୂତିଟି ହେଲା ବାବା କିପରି ଜଣେ ଭକ୍ତଙ୍କର ମନର କଥା ଜାଣିପାରି ତାର ଇଚ୍ଛା ପୂରଣ କରନ୍ତି ଏବଂ ସ୍ୱୟଂ ଭକ୍ତକୁ ତାଙ୍କ ପାଖକୁ ଡାକି ନିଅନ୍ତି, ସେହି ବିଷୟ ଉପରେ। ଆଜିର ଅନୁଭୂତିଟି ହେଲା ଭକ୍ତ ଶ୍ରୀ ନାରାୟଣ ବେହେରାଙ୍କର। ସେ ଲେଖିଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭକ୍ତ ହୃଦୟ ନିବାସୀ କରୁଣାବତାର ଶ୍ରୀ ସାଇନାଥଙ୍କର ମହିମା ଅବର୍ଣ୍ଣନୀୟ। ପରମ କାରୁଣିକ ଭଗବାନ ବାବା, ଯିଏ ଦୟାର ସାଗର, ଯାହାର ଦୟାର ଅନ୍ତ ନାହିଁ, ଡାକିଦେଲେ ଯିଏ ଓ କରନ୍ତି, ସିଏ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ସାଇନାଥ ମହାରାଜ। ଭକ୍ତର କଲ୍ୟାଣ ପାଇଁ ଓ ସମଗ୍ର ମାନବ ଜାତିର ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କର ପାଇଁ ସେ ଚିରଜାଗ୍ରତ। ଯିଏ ବି ମନ ପ୍ରାଣ ଦେଇ ଭକ୍ତି ସହକାରେ ତାଙ୍କୁ ଡାକିଛି ନା, ସେ ନିଶ୍ଚିତ ଭାବରେ ବାବାଙ୍କୁ ପାଖରେ ଅନୁଭବ କରିପାରିଛି। ଚଢ଼େଇ ଗୋଡ଼ରେ ସୂତା ବାନ୍ଧିଦେଲେ ଯେପରି ସେ ଟାଣି ହୋଇ ଆସେ, ସେଇ ମହିମାମୟ କୃପାସିନ୍ଧୁଙ୍କର କୃପା ହେଲେ ଶ୍ରଦ୍ଧାଳୁ ଭକ୍ତ ସ୍ୱତଃ ସେଇ ଭାବଗ୍ରାହୀଙ୍କ ଆଡ଼କୁ ଆକର୍ଷିତ ହୋଇଯାଏ। ମୋ ଜୀବନରେ ମଧ୍ୟ ସେହି ସମୟ ଆସିଛି, ଯାହାଦ୍ୱାରା କି ମୁଁ ଅଜାଣତରେ ବାବାଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଛି। ଆମ ଘର ପୁରୀ ପାଖରେ, କିନ୍ତୁ ମୁଁ କଟକର ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରେ। ସେଥିପାଇଁ କଟକରେ ରୁହେ। ସେଠି ଏକ ସାଇ ମନ୍ଦିରକୁ ସବୁଦିନ ଯାଏ ଓ ବାବାଙ୍କର ଆଳତିରେ ଭାଗ ମଧ୍ୟ ନିଏ। ଧୀରେ ଧୀରେ ମୋ ଅଜାଣତରେ ମୋ ବାବାଙ୍କୁ ଏତେ ଭଲ ପାଇ ବସିଲି ଯେ ବାବା ମୋ ଜୀବନର ସର୍ବସ୍ୱ ପାଲଟିଗଲେ। ପ୍ରତ୍ୟେକ ମୁହୂର୍ତ୍ତରେ ବାବାଙ୍କର ସୁନ୍ଦର ଦିବ୍ୟ ମୂର୍ତ୍ତିଟି ମୋ ଆଖି ଆଗରେ ଦିଶୁଥିଲା। ଏହିପରି ସବୁଦିନ ମନ୍ଦିରକୁ ଯିବା ଆସିବା ସମୟରେ କାହା କାହାଠାରୁ ଶିରିଡ଼ି କଥା ଶୁଣି ମୋର ଶିରିଡ଼ି ଯିବାକୁ ମଧ୍ୟ ବହୁତ ଇଚ୍ଛା ହେଲା। କିନ୍ତୁ ଯିବି ବା କିପରି? ପାଖରେ ପଇସା ପତ୍ରଟିଏ ନଥାଏ, କାରଣ ମୁଁ ମାତ୍ର 2000 ଟଙ୍କା ଦରମା ପାଏ। ପୁଣି ଘରର ବଡ଼ ପୁଅ ହୋଇଥିବା ଯୋଗୁଁ ସେଥିରୁ କିଛି ଟଙ୍କା ଘରକୁ ମଧ୍ୟ ପଠାଏ। ଆଉ ଶିରିଡ଼ି ଯିବା ଆସିବା ପାଇଁ କୁଆଡ଼େ 5000 ଟଙ୍କା ଦରକାର ବୋଲି ଶୁଣିଥିଲି। ଏତେ ଟଙ୍କା ମୁଁ କେଉଁଠାରୁ ଆଣିବି? ଏହିସବୁ କଥା ଭାବି ମନ ବହୁତ ଦୁଃଖ ହୋଇଗଲା। ସବୁଦିନ ପରି ସେଦିନ ମଧ୍ୟ ମନ୍ଦିରରେ ବାବାଙ୍କର ସେଜ ଆରତି ପରେ ମୁଁ ବାବାଙ୍କର ପାଦ ଘଷି ଦଉଥିଲି। ସେଦିନ ବାବାଙ୍କର ପାଦ ଘଷିଲା ବେଳକୁ ବାବାଙ୍କୁ ମୋ ହୃଦୟର ସମସ୍ତ କଥା ଜଣାଇ ବହୁତ ସମୟ କାନ୍ଦିଲି। ଅର୍ଥାଭାବରୁ ବାବାଙ୍କର ପବିତ୍ର ପୀଠ ଶିରିଡ଼ି ଧାମରେ ପାଦ ପକାଇବାର ସୌଭାଗ୍ୟ ମୋର ନାହିଁ ଭାବି ମନ ବହୁତ ଦୁଃଖ ଲାଗୁଥାଏ। ତାପରେ କିନ୍ତୁ ସେଠାରେ ନିଜ ମନକୁ ବୁଝାଇଦେଲି ଏବଂ ମନେ ମନେ କହିଲି, ଯଦି ବାବାଙ୍କର ଇଚ୍ଛା ଥିବ ନା, ତେବେ ନିଶ୍ଚିତ କେଉଁ ନା କେଉଁ ବାଟରେ ହେଲେ ମୋତେ ସେ ଶିରିଡ଼ି ନେଇଯିବେ। ଆଉ ଯଦି ତାଙ୍କର ଇଚ୍ଛା ନଥିବ, ତେବେ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଯାଇପାରିବି ନାହିଁ। କାରଣ ସମସ୍ତେ ଜାଣିଛନ୍ତି, ସାଇଙ୍କର ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ। ତେଣୁ ସବୁକିଛି ତାଙ୍କର ଇଚ୍ଛା ଉପରେ ଛାଡ଼ିଦେଇ ବାବାଙ୍କର 108 ନାମ ଜପ କରି ଓ ଘରକୁ ଫେରି ଆସିଲି। ଦେଖନ୍ତୁ ବାବାଙ୍କର ମହିମା କିପରି ଅପାର। କାରଣ ଭାବର ଠାକୁର ସିଏ। ମନୁଷ୍ୟର ପ୍ରତ୍ୟେକ ଭାବ ଆବେଗକୁ ସେ ଅଚିରେ ପଢ଼ିପାରନ୍ତି।
ଆଉ ବାବାଙ୍କ ପାଖରେ ଧନୀ ଗରିବର ପ୍ରଭେଦ ମଧ୍ୟ ନଥାଏ। କେବଳ ହୃଦୟରେ ଶ୍ରଦ୍ଧା ରଖି ଯିଏ ଭାବ ଭକ୍ତିର ସହ ତାଙ୍କୁ ସ୍ମରଣ କରେ ନା, ସିଏ ତାର ଅତି ନିଜର ହୋଇଯାଆନ୍ତି। ମୋ ଜୀବନରେ ମଧ୍ୟ ଏହିପରି ଏକ ଘଟଣା ଘଟିଲା, ଯାହାଦ୍ୱାରା କି ମୋ ବାବାଙ୍କର ଅଲୌକିକ ବିଶେଷତ୍ୱକୁ ଅନୁଭବ କରିପାରିଲି। ବାବାଙ୍କୁ ନିଜର ମନ କଥା ଜଣାଇବାର କିଛି ଦିନ ପରେ ଆମ କମ୍ପାନୀର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଥାଏ। ସେଥିରେ ନାନା ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଓ ଗୀତ କମ୍ପିଟିସନ କରିବାର ମଧ୍ୟ କାର୍ଯ୍ୟକ୍ରମ ଥାଏ। ଆଉ ଓଡ଼ିଶାର ସବୁ ବଡ଼ ବଡ଼ କଳାକାରମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥାଏ। ହଠାତ୍ କାହିଁକି କେଜାଣି ମୋର ମନ କ'ଣ ହେଲା ଜାଣିନି, କିନ୍ତୁ ଗୀତ କମ୍ପିଟିସନରେ ମୋର ନାଁଟି ଦେଇଦେଲି। କିଛି ଦିନ ପରେ ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଆମ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟଠାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବ ଆଗରୁ ସବୁ ବଡ଼ ବଡ଼ କଳାକାରମାନେ ଆସି ନୃତ୍ୟ ଗୀତ ପରିବେଷଣ କଲେ। ତାପରେ ମୋର ନାଁ ଘୋଷଣା କରାଗଲା। ମୁଁ ବଡ଼ ଡରି ଯାଇଥିଲି। ବାବାଙ୍କର ନାମ ସ୍ମରଣ କରିବାରେ ଲାଗିଲି, କାରଣ ମୁଁ କେବେ ହେଲେ ଷ୍ଟେଜ ଉପରେ ଏତେ ଲୋକଙ୍କ ସାମ୍ନାରେ ଗୀତ ଗାଇ ନଥିଲି। ମନେ ମନେ ବାବାଙ୍କୁ ପ୍ରାର୍ଥନା କରି କହୁଥାଏ, ବାବା, ମୁଁ ତ ଆପଣଙ୍କର ଭଜନ କିଛି ବି ଜାଣିନି, କେବଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଜନ ଜାଣିଛି। ବାବା, ଆପଣ ସବୁବେଳେ କୁହନ୍ତି ନା, ସବକା ମାଲିକ ଏକ, ତେଣୁ ଆପଣ ହିଁ ମୋ ପାଇଁ ପ୍ରଭୁ ଶ୍ରୀ ସାଇନାଥ ଓ ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମୋତେ ସାହସ ଦିଅନ୍ତୁ ପ୍ରଭୁ, ଏତେ ଲୋକଙ୍କ ଆଗରେ ମୁଁ ଯେପରି ଭଲ ଗାଇପାରିବି। ଏହାପରେ ବାବାଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଇ ଷ୍ଟେଜ ଉପରକୁ ଗଲି ଏବଂ ପ୍ରଭୁ ଜଗନ୍ନାଥଙ୍କର ଜଣାଣଟିଏ ମଧ୍ୟ ଗାଇଲି। ଭଜନ ଗାଇଲା ବେଳେ ମୋତେ ଗୋଟିଏ ସେକେଣ୍ଡ ପାଇଁ ଲାଗିଲା ଯେପରି ମୋ ଆଗରେ ପ୍ରଭୁ ଶ୍ରୀ ସାଇନାଥ ବସିଛନ୍ତି। ତାଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଛବି ଅତି ସ୍ପଷ୍ଟ ଭାବରେ ଦର୍ଶନ କରିପାରିଲି। ଖୁସିରେ ମୋ ଆଖିରୁ ଲୁହ ବହିଗଲା। ତାର କିଛି ସମୟ ପରେ ସବୁ କାର୍ଯ୍ୟକ୍ରମ ସରିଲା ପରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନର ଘୋଷଣା ହେଲା। ପ୍ରଥମେ ନାଚର ଘୋଷଣା ଓ ତାପରେ ଗୀତର ଘୋଷଣା ହେଲା। ସେତେବେଳେ ମୁଁ ଖାଲି ବାବାଙ୍କର ନାମ ଜପ କରୁଥାଏ। ଏତିକି ବେଳେ ଘୋଷଣା ଶୁଣିଲା ଯେ ଗାୟକମାନଙ୍କ ମଧ୍ୟରୁ ପ୍ରଥମ ପୁରସ୍କାର ପାଇଛନ୍ତି ଶ୍ରୀ ନାରାୟଣ। ବିଶ୍ୱାସ କରନ୍ତୁ, ସେତେବେଳେ ମୁଁ ନିଜକୁ ବିଶ୍ୱାସ କରିପାରିଲିନି। ଖୁସିରେ ମୋ ଆଖିରୁ ଲୁହ ବହିଗଲା। ମୋତେ ସେଇଦିନ 5000 ଟଙ୍କାର ଚେକ୍ ପୁରସ୍କାର ବାବଦରେ ମଧ୍ୟ ମିଳିଲା। ବାବାଙ୍କର କୃପା କଥା ଭାବି ବହୁତ କାନ୍ଦିଛି ସେଦିନ। ଶିରିଡ଼ି ଯିବାକୁ 5000 ଟଙ୍କା ଲାଗିବ କହିଥିବାରୁ ବାବା ମୋତେ ଠିକ୍ 5000 ଟଙ୍କା ହିଁ ଦେଇଦେଲେ। କିନ୍ତୁ ଏବେ ଆଉ ଏକ ସମସ୍ୟା, ଏବେ ଶିରିଡ଼ି ଯିବି କିପରି? କାରଣ ରାସ୍ତା ଜାଣିନି, ଏକୁଟିଆ କିପରି ଯିବି? ଏମିତି ଭାବି ଭାବି ମନ୍ଦିରକୁ ଆସିଲି। ମନ୍ଦିରରେ ବାବାଙ୍କୁ ସବୁ କଥା ଜଣାଇ ପ୍ରଣାମ କରି ଉଠୁଛି, ଜଣେ ଭାଇ ଆସି ମୋତେ ପଚାରିଲେ, କିରେ, ତୁ ଶିରିଡ଼ି ଯିବୁ କି? ଆମେ ସମସ୍ତେ ଆର ମାସରେ ଶିରିଡ଼ି ଯାଉଛୁ, ଆଜି ଟିକଟ ହେଉଛି। ମୁଁ ଖୁସିରେ ଆତ୍ମହରା ହୋଇଗଲି। ପ୍ରକୃତରେ ବାବାଙ୍କର କେତେ କରୁଣା! ମୁଁ ସଙ୍ଗେ ସଙ୍ଗେ ଟିକଟ ପାଇଁ ପଇସା ଦେଇଦେଲି ଏବଂ ଶିରିଡ଼ି ମଧ୍ୟ ଗଲି। ଏବେ ଶୁଣନ୍ତୁ ଅନ୍ୟ ଏକ ଚମତ୍କାରୀ ଘଟଣା। ଯେଉଁଦିନ ଟ୍ରେନରେ ମୁଁ ଶିରିଡ଼ି ଯାଉଥିଲି, ସେଇଦିନ ଟ୍ରେନରେ ଜଣେ ଭିକ୍ଷୁକ ଆସି ପହଞ୍ଚିଲେ। ସେ ବାବାଙ୍କ ଭଳି ପଗଡ଼ି ବାନ୍ଧିଥାନ୍ତି ଓ କାନ୍ଧରେ ଝୋଲିଟିଏ ପକାଇଥାନ୍ତି। ସେ କିଛି ବିଶେଷ କଥାବାର୍ତ୍ତା ହଉନଥାନ୍ତି, କିନ୍ତୁ ମୋ ପାଖକୁ ଆସି ହାତ ବଢ଼ାଇ ମୋତେ ମାଗିଲେ। ମୋ ପାଖରେ ମୋର ସାଙ୍ଗମାନେ ମଧ୍ୟ ବସିଥାନ୍ତି। ସେମାନେ କିନ୍ତୁ ପଇସା ଦେବାରୁ ସେ ଆଦୌ ନେଲେ ନାହିଁ। କିନ୍ତୁ ମୁଁ ଯେତେବେଳେ 5 ଟଙ୍କା କାଢ଼ି ତାଙ୍କ ହାତକୁ ବଢ଼ାଇ ଦେଲି, ସେ 5 ଟଙ୍କାଟି ନେଇଗଲେ ଓ ଟ୍ରେନରୁ ତୁରନ୍ତ ଓହ୍ଲାଇ ପଡ଼ିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଆଉ କାହାକୁ ମଧ୍ୟ କିଛି ମାଗିଲେନି। ଟ୍ରେନ୍ ସେହି ଷ୍ଟପେଜରେ ରହିଥାଏ। ମୋ ମନରେ ଟିକେ ସନ୍ଦେହ ଆସିଲା, ତେଣୁ ମୁଁ ତାଙ୍କ ପଛରେ ପଛରେ ଗଲି। କିନ୍ତୁ କିଛି ସମୟ ପରେ ସେ ହଠାତ୍ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ। ମୁଁ ତାଙ୍କୁ ଦେଖିପାରିଲିନି, କିନ୍ତୁ ମୁଁ ଜାଣିପାରିଲି ସେ ବାବାଙ୍କ ଛଡ଼ା ଆଉ କେହି ନୁହନ୍ତି। ମୋତେ 5000 ଟଙ୍କା ଦେଲେ ଓ ତା ବଦଳରେ 5 ଟଙ୍କା ଦକ୍ଷିଣା ନେଇକରି ଗଲେ। ଶିରିଡ଼ିରେ ମଧ୍ୟ ମୋର ବହୁତ ଭଲ ଦର୍ଶନ ହେଲା। ଶିରିଡ଼ି ଧାମରେ ପାଦ ଦେଇ ମୋର ଜୀବନ ଧନ୍ୟ ହୋଇଗଲା। ପ୍ରକୃତରେ ସାଇ ହେଉଛନ୍ତି କରୁଣାମୟ ପରମ କୃପାଳୁ। କେବଳ ସରଳ ଶୁଦ୍ଧ ହୃଦୟରେ ଡାକିଦେଲେ ସେ ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି ଓ ଦିବ୍ୟ ଅନୁଭୂତି ପ୍ରଦାନ କରନ୍ତି। ତେଣୁ ତାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଜୟ ସାଇରାମ। କି ସୁନ୍ଦର ଅନୁଭୂତି! ସତରେ ବାବାଙ୍କର ଲୀଳା ଅତି ମହାନ। ସିଏ ହିଁ ପ୍ରକୃତରେ ସବୁ କରାଉଥାନ୍ତି, ଆମେ ତ ସବୁ ନିମିତ୍ତ ମାତ୍ର। ଭକ୍ତ ନାରାୟଣଙ୍କ କ୍ଷେତ୍ରରେ ବାବା ତାଙ୍କର ମନ କଥା ଜାଣି ତାଙ୍କ ଇଚ୍ଛା ପୂରଣ କଲେ, ନୁହେଁ କି? ଯାହା ସବୁ ଆମ ଜୀବନରେ ଘଟୁଛି, ସବୁ ସେହି ବାବାଙ୍କର କୃପା। ଆଶା ଆପଣମାନଙ୍କୁ ଆଜିର ଏଇ ଅନୁଭୂତିଟି ନିଶ୍ଚିତ ଭଲ ଲାଗିଥିବ। କେବଳ ଜଣେ ଅନୁଭବୀ ହିଁ ଜାଣିପାରେ ଅନୁଭୂତି କ'ଣ। ହଁ, ପୁଣି ଥରେ କହି ରଖେ, ଯଦି ଆପଣମାନଙ୍କର ଏହିପରି କିଛି ସୁନ୍ଦର ଅନୁଭୂତି ଥାଏ, ତେବେ ଦୟାକରି ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାଇ ପାରିବେ। ଆମେ ତାହା ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ ପ୍ରସ୍ତୁତ କରିବୁ। କିପରି ଲାଗିଲା ଆଜିର ଏହି ଅନୁଭୂତିଟି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତାହେଲେ ଆଜି ପାଇଁ ଏତିକି।
ପୁଣି ଥରେ ଦେଖାହେବା ଆପଣମାନଙ୍କର ନୂଆ ନୂଆ ଅନୁଭୂତି ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦା ସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।